ଜୟ ଜଗନ୍ନାଥ ଓଡ଼ିଶାବାସୀ, ଶୁଭ ସକାଳରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁମାନେ ଉପାସ କରୁଛନ୍ତି, କାର୍ତ୍ତିକ ମାସର ଲାଷ୍ଟ ହେଇଗଲାଣି, ଯେଉଁମାନେ ଉପାସ କରୁଛନ୍ତି ତାଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ସମସ୍ତଙ୍କ ଉପରେ ରହିଥାଉ। ଆଜି ଦିନଟି ଆପଣଙ୍କୁ ବହୁତ ଭଲରେ କଟୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ମର୍ଣ୍ଣିଂ 7ଟା ହେଇଛି। ଠିକ୍ ଅଛି, ମୁଁ ଭିଡ଼ିଓ ସୁଟ୍ କରୁଛି କାରଣ ଅଲରେଡ଼ି ମୁଁ ପୂଜା ଫୂଜା କରିସାରିଛି। ତାପରେ ଚାଲନ୍ତୁ ଯିବା, କ'ଣ କ'ଣ କରିବା। ଆଉ ଆଜି ଯେଉଁମାନେ ମନ୍ଦିର ଯାଇଥିଲେ ତ ବହୁତ ଭଲ କଥା, ଠାକୁର ଦର୍ଶନ କରି। ମୁଁ ଏପର୍ଯ୍ୟନ୍ତ ମନ୍ଦିର ଯାଇନି, ଯିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ବାବୁ ଉଠନ୍ତୁ, ତାପରେ ବାବୁ ଶୋଇଛନ୍ତି। ତା ଛଡ଼ା କହିବାକୁ ଚାହିଁବି, ନା କିଛି କହିବିନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି ଆଜି ଦିନରେ। ଆହାନା କ'ଣ କରୁଛି, ମୁଁ କ'ଣ କରୁଛି ଦେଖନ୍ତୁ। ହଁ, ଯେଉଁମାନେ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓ ଦେଖିବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରନ୍ତୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ 8ଟା ହେଲାଣି, ବର୍ତ୍ତମାନ ମେଘ ପକଉଛି ନା? ଦେଖେ ଗୁଡୁ କହିଲୁ, ମେଘ ପକଉଛି, ଘରକୁ ଯା, ମେଘ ପକେଇଲାଣି। କାହା ପଟେ ମେଘ ପକଉଛି ଆଜି କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ଆଜି ବି କହିଥିଲା ବାତ୍ୟା ହବ।
ବାତ୍ୟା ହବ ବୋଲି କହିଥିଲା। ବାତ୍ୟା ନା ତୁ ଭାସି ଯାଉଥିବୁ। ମେଘ ବହୁତ ଜୋର ଜୋର ପକେଇଲାଣି, ଘର ଭିତରକୁ ଚାଲ। କାହା ଆଡ଼େ ମେଘ ପକଉଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ବାତ୍ୟା ହବ? ହଁ ନା ହଁ? ହଁ। ଆମେ ଆଜି ଆସିଛୁ ମୁଖାର୍ଜୀ ପାର୍କ ବୁଲିବା ପାଇଁ। ଏହାକୁ ସତ୍ସଙ୍ଗ ପାର୍କ ମଧ୍ୟ କୁହାଯାଏ, ବାଣୀ ବିହାରରେ ଅବସ୍ଥିତ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଏଣ୍ଟ୍ରି ଗେଟ୍। ଆଉ ଭିତର ପରିବେଶ ବହୁତ ଶାନ୍ତ ଥିଲା। 3ଟା ପାଖାପାଖି, 3ଟା 4ଟା ପାଖାପାଖି ହେଇଥିଲା। ତ ଭିଜୁଆଲ୍ ଏଇଆ ହିଁ ଥିଲା ଭିତର। ଆଉ ବହୁତ ଛୁଆମାନେ ଆସିଥିଲେ ଖେଳିବା ପାଇଁ, ଛୁଆ, ଫ୍ୟାମିଲି, ଆଉ କିଛି ଜଣ ରିଲ୍ ବନେଇବା ପାଇଁ ବି ଆସିଥିଲେ। ତ ଆମେ ଟିକେ ବୁଲାବୁଲି କଲୁ, ଟିକେ ଦୋଳି ଖେଳିଲୁ, ଝିଅ ମୋର ଘାସରେ ଟିକେ ଚାଲିଲା। ତାପରେ କ'ଣ ବୁଲାବୁଲି କରି ତାପରେ ଘରକୁ ଫେରିଲୁ। ଏଠି ଜିମ୍ କରିବା ପାଇଁ ବହୁତ ହି ସୁବିଧା ଥିଲା। ତ ମୁଁ ରିକ୍ୱେଷ୍ଟ କରିବି ଯେଉଁମାନେ ପାଖାପାଖି ବି ରହୁଛନ୍ତି ସତ୍ସଙ୍ଗ ପାର୍କର, ତ ସକାଳେ ଆଉ ସନ୍ଧ୍ୟାବେଳେ ଆସି ଏଠି ନିଜର ଫିଟନେସ୍କୁ ବି ଗ୍ରୋ କରିପାରିବେ। ବିଭିନ୍ନ ପ୍ରକାର ଥିଲା, ଯାହାକୁ ଯେଉଁଟା ପସନ୍ଦ ସେଇଟା କରିବେ। ଆଉ ଦୁଇଟା ଦୁଇଟା ଥିଲା, ଗୋଟେ ନୁହଁ, ଦୁଇଟା ଦୁଇଟା ଥିଲା, ଏପଟେ ଜଣେ ସେପଟେ ଜଣେ, ଦେଖିପାରୁଛନ୍ତି। ବଡ଼ ପାର୍କଟା ଥିଲା, ମାନେ ବେଶୀ ତ ବଡ଼ ନୁହଁ, ଫିର୍ ବି ବଡ଼ ଥିଲା। ଏଠି ସବୁ ଲୋକମାନେ କରୁଥିଲେ, ମାନେ ଏକ୍ସରସାଇଜ୍ କରୁଥିଲେ। ସେଠାରେ ଆମେ ଟିକେ ଖେଳିଲୁ, ଖେଳିଲା ପରେ ତାପରେ ଘରକୁ ଫେରିଲୁ, ଗୁପଚୁପ୍ ଖାଇଲୁ ମଧ୍ୟ, ଭିଡ଼ିଓ ନେଇପାରିଲୁନୁ। ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗିଲେ, ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଆଗକୁ ଆସୁଛି, ପୂର୍ଣ୍ଣମୀର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ପଞ୍ଚୁକ ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।